ସମସ୍ତଙ୍କ ନିଦ ନିଦ ମୁହଁ ଦେଖିବା ପାଇଁ ସିନା ଯାଇଥିଲେ ଭାରି, ଏନେ କାଟି ମଲାନି ଯେ ସବୁ ଘରେ ଗଲେ ଶୋଇବେ। ଆଉ ପୁଣି କାଲି ନବମୀ, ପୁଣି ନବମୀରେ ପୁଣି ହବ, ଦଶମୀରେ ହବ, 3 ଦିନ, ଆହୁରି 2 ଦିନ। ମୁଁ ଏବେ ମନ୍ଦିର ଯିବାକୁ ରେଡ଼ି ହେଇସାରିଲିଣି। ସକାଳୁ ଶୋଇକି ଉଠି ସାରିଲା ପରେ ଦେଢ଼ୁ ମୁଁ ଗଲୁ ଫ୍ରେଶ୍ ହେବା ପାଇଁ। ସେ ଫ୍ରେଶ୍ ହେଇକି ଆସିବା ଭିତରେ ମୁଁ ଯାଇକି ଗାଧେଇକି ଆସିଲି ଭାରି। ତ ଏଇଟା ହେଉଛି ମୋ ଲୁକ୍, ବ୍ଲାକ୍ ସାର୍ଟ, ଜିନ୍ସ। ତ ଏଇଟା ହେଉଛି ମୋ ଲୁକ୍, ଆଜିର ବାର୍ଥଡେ ଲୁକ୍। ଦେଖାଯାଉ, ସେମିତି କିଛି ମୁନା ଭଳି ମୋର ସେମିତି କିଛି ଖାସ୍ ହୁଏନି। ବାସ୍ ଖାଲି ଏମିତି ମନ୍ଦିର ଯାଏ, ମନ୍ଦିରରୁ ଆସେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ, ବାସ୍ ସେତିକି। ଫ୍ରେଣ୍ଡସ୍ମାନଙ୍କ ସହିତ ମୁଁ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ବେଶୀ ଭଲ ପାଏ। ତ ମୋ ବାର୍ଥଡେରେ ମୁଁ ଫ୍ରେଣ୍ଡସ୍ମାନଙ୍କ ସହିତ ହିଁ ବେଶୀ ଟାଇମ୍ ସ୍ପେଣ୍ଡ କରେ। ତ ଏବେ ଯିବୁ ମନ୍ଦିରକୁ। ତ ଚାଲନ୍ତୁ, ଦେଖାଉଛି ମୁଁ ଆଗକୁ କ'ଣ ହେଉଛି। କିନ୍ତୁ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିବେ ମୋ ଚ୍ୟାନେଲ୍। ମନ୍ଦିର ଯିବାକୁ ଧେଡ଼ୁ ରେଡ଼ି ରେଡ଼ି ମନ୍ଦିର ଯିବା ପାଇଁ। ତମ ଯୋଉ ଚୁଟି ବେଗି ବାହାର, କେତେ ଟାଇମ୍ ହେଲାନି ଜାଣିଛ ନାହିଁ?
BTS army ସେଥିପାଇଁ ତାକୁ ଭି କାଟି ଜିତି।
9ଟା ଟାଇମ୍ ହେଲାନି, ଏଇ ଛୁଆଟା ବାହାରିନି ଏପର୍ଯ୍ୟନ୍ତ। ଇ ମା, ମୋବାଇଲ ସାଙ୍ଗେ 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 ମେସେଜଟେ ଆଇଛି ହୋ। 9ଟା ଟାଇମ୍ ହେଲାନି, ଏଇ ଛୁଆଟା ବାହାରିନି। ଏଇ ଛୁଆଟା ପାଇଁ ହିଁ ସବୁ ଥର ଲେଟ୍ ହେଉଛି ସବୁ କାମରେ। ବେଗି ବାହାର ଅଡ଼ା। ତ ଏବେ ଆମେ ଘରୁ ବାହାରି ଗଲୁଣି ମନ୍ଦିରକୁ ପୂଜା କରିବା ପାଇଁ। ଦେଖିବା ଭୋଗ ଧରିଛି। ଏଇ ଆମ ଲିଙ୍ଗରାଜ ମନ୍ଦିରକୁ ହିଁ ଆସୁଛୁ, କାରଣ ବହୁତ ବର୍ଷା ହେଉଛି। ବର୍ଷା ନଥିଲେ ହିଙ୍ଗଳା ମନ୍ଦିର ଯିବୁ ବୋଲି ଭାବିଥିଲୁ। ତ ବର୍ଷା ହେଉଛି, ଆଉ କ'ଣ କରିବା, ଭାଗ୍ୟ ଖରାପ, ସେଥିପାଇଁ ପାଖ ମନ୍ଦିରକୁ ଆସିଛୁ। ଦେଖାଯାଉ ୟା ପରେ ପରେ କ'ଣ ହେଉଛି। ଚାଲ। ଆଜି ଆକ୍ଚୁଆଲିରେ ମନ୍ଦିରରେ ସମସ୍ତେ ଗାଡ଼ି ପୂଜା କରୁଛନ୍ତି, ତ ସେଥିଲାଗି ମନ୍ଦିର ଟିକେ ଭିଡ଼ ଭିଡ଼ ଲାଗୁଛି। ସବୁବେଳେ କାଶ ଭାଗ୍ୟ ଖରାପ। ମୋ ବାର୍ଥଡେ କେବେ ମୋ ପାଇଁ ସ୍ପେସିଆଲ ହୁଏନି। ସବୁବେଳେ ମୋତେ ଯାହା ଲାଗୁଛି, ସବୁଦିନ ତ ଏମିତି ଖୁସିରେ ଯାଏନି ମୋର ପ୍ରାୟ ଦିନ, କିନ୍ତୁ ବାର୍ଥଡେଟା ମୁଁ ଭାବେ ଯେଉଁ କାରଣ ପାଇଁ ସ୍ପେସିଆଲ ହଉ, ସେଇ କାରଣ ହିଁ ମୋତେ ସବୁବେଳେ ଦୁଃଖଟା ବେଶୀ ଦଉଛି। କେବେ ସ୍ପେସିଆଲ ନାହିଁ କି କେବେ ଖୁସି ନାହିଁ। ଭାଗ୍ୟ ଖରାପ, ଫୁଟି କିସ୍ମତ, କ'ଣ କରିବା ଆଉ। କିନ୍ତୁ ହସୁଛି ସିନା ଭିଡ଼ିଓଟା କରୁଛି ବୋଲି, କିନ୍ତୁ ଦୁଃଖ ବହୁତ ଜୋରସେ ଲାଗୁଛି। ବାସ୍, କିଛି କହି ହଉନି ଆଉ। ବୁଝିବା ଲୋକ ହିଁ ଅବୁଝା ସବୁ ଏଠି।
ଭଲ ବରଟେ ମିଳୁ।
ବର୍ଷାରେ କ୍ୟାମେରା ସୁଟ୍ କରିବ?
ନା, ନାହିଁ।
ମାନେ ଆମ ପୂଜା କରିବା ସରିଗଲା। ତ ଦେଖିଦଉଛି ମନ୍ଦିରଟା, ଆଉ ଥରେ ଦେଖିଦିଅନ୍ତୁ। ଦେଖିଦେଲେ ମନ୍ଦିରଟା। ଆଉ ମୁଁ ଏକେ ନାହିଁ, ଏ ସାଇଡ଼ରେ ଗୋଟେ ଲୋକଟେ ଅଛି, ମୋବାଇଲଟା ବୁଲଉନି। ଆମେ ଦୁଇ ଜଣ ତ ଆସିବୁ ମନ୍ଦିର। ଆଉ ବର୍ଷା ହେଉଛି, ସେଥିପାଇଁ ଟିକେ ଛିଡ଼ା ହେଇଛୁ। ଦେଖା ଆଗକୁ ଆଉ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୂଜା ତ ବର୍ତ୍ତମାନ ଆମର ସରିଗଲା। ଆଉ ଏବେ ବାହାରେ ବହୁତ ଜୋରସେ ବର୍ଷା ହେଉଛି, ତ ସେଇ ଟାଇମ୍ ଭିତରେ ଟିକେ ରିଲ୍ସ ଫଟୋ ସୁଟ୍ ନ କଲେ ତ ଜମାରୁ ଭଲ ଲାଗିବନି। ତ ଦର୍ଶନ ସରିଗଲା, ଏବେ ଟିକେ ବର୍ଷା କମିବା ଭିତରେ ଆମେ ଟିକେ ରିଲ୍ସ କରିଦେଉଛୁ, ତାପରେ ସେଠୁ ଘରକୁ ଯିବା। ତ ଏବେ ମନ୍ଦିରରୁ ଆସିକି ଘରେ ପହଞ୍ଚିଗଲି। ଚନ୍ଦନ ଫନ୍ଦନ ଲିଭିଯିବ କ'ଣ ପାଇଁ? କାରଣ ପୁରା ବର୍ଷାରେ ଓଦା ହେଇଯାଇଛୁ। ତ ବହୁତ ଜୋରସେ ଆକ୍ଚୁଆଲି ଆଜି ବର୍ଷା ହେଉଛି, ସେଥିପାଇଁ ବର୍ଷାରେ ପୁରା ଓଦା ହେଇଯାଇଛୁ। ଆଉ ଏଇଟାକୁ ଦେଖ, ଗୋଟା କେମିତି ଖାଉଛି। ଆସିଛି ବାର୍ଥଡେ, ମତେ ତ ୱିଶ୍ କରିନି। ଯା ଯା ଖାଉଛି, ଗୋଟେ ବି ମତେ ଦଉନି।
ୱିଶ କରିନି କାଲି ରାତି।
ଏଇଟା ଆମ ମିଅ। ବର୍ଷା ହଉଛି, ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇବା ପାଇଁ ବି ବନ୍ଦୋବସ୍ତ କରୁଛି ସେ। ଏପଟେ ଧେଡ଼ୁ ଫ୍ରେଶ ହେଇକିନି ଆସି ସାରିଲାନେ। ଦେଖୁନ, ଓଦା ସବୁ ଓଦା ଆମେ ହେଇଯାଇଛୁ ପୁରାପୁରି। ତ ଫ୍ରେଶ ହେଇସାରେ ତାପରେ ଆମେ ଯାହା ଯାହା କରିବା ଆପଣମାନଙ୍କୁ ମୁଁ କହିବି।
ଯୋଉ ଇଏ ଦିଦି ପାଇଁ ସରପ୍ରାଇଜ କେକ୍ ଆଣୁଛନ୍ତି। ମିଅ ବି କ'ଣ ଗୋଟେ ଧରିକିନି ଯାଉଛି। ଆସ ଦେଖିବା ଟିନା ଦିଦିର ରିଆକ୍ସନ। ଆଉ ଗଲାବେଳେ ଆମେ ବ୍ଲଗ ବନେଇବେ। ଏଇ ଦେଖ ଦେଖ, କେଡ଼େ ବଡ଼ ଗିଫ୍ଟ ଆଇଛି ଟିନା ଦିଦି ପାଇଁ। ହେଇ, କେତେ ବଡ଼ ଗିଫ୍ଟ ଦେଖ, ଡବଲ ଗିଫ୍ଟ। ଗିଫ୍ଟ ମିଷ୍ଟର ଢେଡୁ। ରାଗ ରୁଷା ପୁଣି ଚାଲିଛି ତାଙ୍କର। ଚାଲ, ରାଗ ରୁଷା ରାଇ।
କାନ୍ଦି କାନ୍ଦି କଳି ହେଲେ ପୁଣି ଆଖି ଫୁଟି ସେ।
ଏଇଟା ଆଣିଦେବା ପାଇଁ ଯାଇଥିଲ ବାରି, ମୁଁ କହିଦେଇଥିଲି ଏଦିନ ବୋଲି।
ଆଉ ଏଇଟା କେକ୍।
ଇଏ ପୁଣି କେକ୍। ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇସାରିଲିନି। ତମେ ସକାଳେ ଦେଖିଥିବ ବ୍ଲାକ୍ ସାର୍ଟ ପିନ୍ଧିଥିଲି, ଆଉ ଏବେ ଅଲଗା ଗୋଟେ ସାର୍ଟ। ଆକ୍ଚୁଆଲି ଏଇ ସାର୍ଟଟା ଧେଡ଼ୁ ମୋତେ ଗିଫ୍ଟ କରିଛି, ତ ଭାବିଲି ଏଇନେ ପିନ୍ଧିଦେବାଟା ଭଲ ହବ, ଆଉ ତ ସେଇଥିପାଇଁ ପିନ୍ଧିଦେଲି। ଶୋଇଥିଲୁ ଆକ୍ଚୁଆଲି, ବେଳାରେ ଶୋଇଥିଲୁ। ମୁଁ ବି କେତେବେଳେ ଶୋଇଛି ଜାଣିନି। ଆକ୍ଚୁଆଲି ମୁଡ୍ ଅଫ୍ ଥିଲା କିଛି ପାଇଁ କାରଣ ପାଇଁ, ତ ଶୋଇପଡ଼ୁଛୁ କେତେବେଳେ ଜଣା ନାହିଁ। ତ ଉଠିଲା ପରେ ଏବେ ରେଡ଼ି ହେଇସାରିଲିଣି। ଆପଣମାନେ ଦେଖିବେ, ନିଜେ ଜାଣିପାରିବେ କ'ଣ ପାଇଁ ମୁଁ ରେଡ଼ି ହେଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କ'ଣ ପାଇଁ ଆକ୍ଚୁଆଲି ଏଇନେ ରେଡ଼ି ହେଇଛି। ଆଉ ମୋ ମିଅ ମୁନା ବେଳକୁ କେତେ ସୁନ୍ଦର ସେ ସଜେଇ ସୁଜା ହେଇଥିଲା। ତା ପୁଅ ପାଇଁ କେତେ କ'ଣ କରିଦେଲା, ମୋ ନାଗି କିଛି କରିନି। ମୁଁ ଏଥର ଖାଲି କାନ୍ଦିବି। ମୋ ବେଳକୁ କେହି କିଛି ଦେଇନାହାନ୍ତି, କେହି କିଛି କରୁନାହାନ୍ତି ମୋ ବେଳକୁ। ମିଅ ହେରିକା ଧେଡ଼ୁ ହେରିକା ମିଶିକିନି ଆଣିଛନ୍ତି ଗୋଟେ କେକ୍ଟେ। ଦେଖିଦଉଛି। ଇସ୍ ଇସ୍, ସୁନ୍ଦର ଲାଗୁଛି କେକ୍ଟା ତ, ହ୍ୱାଇଟ୍ କଲର୍। ହ୍ୱାଇଟ୍ କେଟି ଥିଲେ ମିଅ କହିଥାନ୍ତା ନାଇଁ ହ୍ୱାଇଟ୍ କଲର୍। ବେଡ୍ ଉପରେ କାଟିଦବା, ବେଡ୍ ଉପରେ ବଇଯିବା ନା, ବେଡ୍ ଉପରେ କାଟିଦବା।
ବର୍ଥଡେ ଟିନା ଦିଦିର ଷ୍ଟାର୍ଟ ହେଇଗଲା। କେତେ ଖୁସି?
ବହୁତ ବହୁତ ଖୁସି।
ଏଠି କ୍ୟାଣ୍ଡେଲ ଲଗାଉଛନ୍ତି।
କାରଣ ମୁଁ ଜାଣିନଥିଲି ନା ମୋର ଏମିତି କେକ୍ କଟ୍ ହବ। ମର୍ଣ୍ଣିଂରେ ମୁଁ କହିଥିଲି ନା ମୋର ଏମିତି କିଛି ସେଲିବ୍ରେସନ୍ ହୁଏନି, କିନ୍ତୁ ଜାଣିନଥିଲି ଏମିତି ଏଥର ବି ହବ ବୋଲି।
ମିଅ ରେଡି।
କେତେ ପଳଉଛ କିଆ ତମ ସାର୍ଟ?
ପଳଉଛ କିଆ, ପଳଉଛ କିଆ?
କେକ୍ କାଟିବା ପାଇଁ ଆଇଛି, ତମେ ଏମିତି ନାଜ କଲେ ହବ କି?
ସେ ପର୍ତ୍ତୁଗାରେ ବାହାରି ନାହାନ୍ତି, ସେଥିପାଇଁ ପଳଉଛନ୍ତି। ଏଇଟା ଆଇ।
ମୋ ଆଈ ମତେ ଦେଇଛି ଚକୋଲେଟ ଗିଫ୍ଟ। ଆଉ ଏଇଟା ଆମ ଧନ ଦେଇଛି ଯେ, ଧନ ଦେଇଛି ଏଇଟା। ସାଙ୍ଗେ ସାଙ୍ଗେ କହିଲି କି ଧନ, ମୁନା ବେଳକୁ ଦେଇଥିଲୁ ଭାଇ ବେଳକୁ ଚକୋଲେଟ, ମୋ ବେଳକୁ କାଇଁ? ତ ସାଙ୍ଗେ ସାଙ୍ଗେ ଯାଇକି ତା ବାପା ସହିତ ଧରନା ପଳେଇ ଆସିଛି। ଆଉ ରେଡି ବି ହେଇନଥିଲା, ସାଙ୍ଗେ ସାଙ୍ଗେ ରେଡି କିନି ଆସିଲା ନା ଧନ?
ଖାସ କରିନା ଏଇ ଗିଫ୍ଟଟା ହଉଛି ଧେଡ଼ୁର, ହେଲେ ସେ କାହାକୁ କିଛି ଜଣେଇ ନାହାନ୍ତି।
କାହାକୁ ଜଣଉନାହାନ୍ତି। ଏଇଟା ତାଙ୍କର, ଏଇ ସାର୍ଟ ବି ତାଙ୍କର।
ଦେଖ।
Thank you. ସାଙ୍ଗଟା ପାଇଛି ଗୋଟିଏ, ଆଉ ସାଙ୍ଗଟିଏ ଗୋଟିଏ ପାଇଛି। କାହା ସହିତ ଏଟାକୁ ଭାଗ ଭାଗ କରି ହବନି, କାହାକୁ ଟୋଟାଲି ଗୋଟା ବି ଦେଇ ହବନି। ମୋ ସାଙ୍ଗ ଖାଲି ମୋର, ନାଇଁ ସାଙ୍ଗ?
କହୁଛ ତ ଶୁଣୁଛି ଆଉ।
ସଜେଇ ସୁଜାଇନି ବୋଲି ଭିଡ଼ିଓରେ ପାଇଁ ନାହିଁ କରୁଛି, କାରଣ ଭିଡ଼ିଓରେ ତାର ପ୍ରାୟ ବେଜତି ହଉଛି। ଓକେ।
ଏଇଟା ଦେଖାଉନି କି? ମୁଁ ଲାଭି ପୁଟା ବୋଲେ ଆଉ ରଖିବିନି, ଖାଲି ଜିରା ଖାଲି ଲଗେଇବା।
ଆଉ ତତେ ଦେବେ, ଏଇଟା ଦେଲ।
ଏଇଟା ତ କମ ପଇସା, ଏଇଟା ବେଶୀ ପଇସା।
ରୂପା ବ୍ରେସଲେଟ୍ ପିନ୍ଧିଲୁ।
ମୁଁ ବେଶୀ ପଇସା ପିନ୍ଧିବି ଆର। ଜଲ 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 ଜଲ୍ଦି।
Happy
birthday to you. Happy birthday to you.
Tina.
ଫୁଙ୍କ, ଫୁଙ୍କି ସାର, ଫୁଙ୍କି ସାର, ଫୁଙ୍କି ସାର, ଫୁଙ୍କି ସାର, ଫୁଙ୍କି ସାର। ମୁଁ ଆଉ କାଢ଼ନି, ଆଉ କାଢ଼ନି, ଫୁଙ୍କି ସାର।
ନା, ଲିଭିଲା ଏଥର।
ସରିଲା।
ଇନସଲ୍ଟ କରି ଦଉଛ।
ପକେଇଦେ ତଳେ।
ଆକ୍ଚୁଆଲି ବେଡ୍ ଉପରେ ମୁଁ ବସିକି କାଟୁଛି ନା, ଆରଥର ଭଳିଆ ଡାଇନିଂ କଭର ଜାଗାରେ ବେଡ୍ଟା ବି ପୋଡ଼ି ଦେଇଥିବି।
ଦେଖ ଦେଖ ଦେଖ, ଧେଡ଼ୁକୁ ଦେଖ, କେକ୍ ଲାଗିଛି ବୋଲି ଆମ ସ୍କ୍ରିନ୍ଟାରେ କେମିତି ହାତ ପୋଛି ଦେଉଛି। କେତେ ଚାଲାକ, ଏତେ ଚାଲାକ। ଆକ୍ଚୁଆଲି ମୋତେ ଲାଗୁଛି କି ମୋ ଦ୍ୱାରା ଭାତ ହେବନି କି ଶାଗ ବି ସିଝିବନି। ସାମାନ୍ୟ ଗୋଟେ କେକ୍ ବି ମୁଁ କାଢ଼ି ପାରୁନି କାଟିକି। ସେଇଥିପାଇଁ ଧେଡ଼ୁ ମୋତେ ଟିକେ ହେଲ୍ପ କରୁଛି। କି ମଣିଷ ମୁଁ, କି ମଣିଷ!
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର? କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର? ହେ ଈଶ୍ୱର, ଏ କି ସଂଯୋଗ ତୁମର! ହେ ଈଶ୍ୱର, ଏ କି ସଂଯୋଗ ତୁମର!
କୋଉଠି ଦେଖୁଛ, ଏଇଠି ହଉଛି ମିଳନ ଦୁଇ ମନର। ହେ ଈଶ୍ୱର, ଏ କି ସଂଯୋଗ ତୁମର! ହେ ଈଶ୍ୱର, ଏ କି ସଂଯୋଗ ତୁମର!
ଜଣକ ବିନା ଆଉ ଜଣେ ଏଠି ରହିପାରେ ନାହିଁ ଜମା। ପାଣି ବିନା ମାଛ ରହି କି ପାରିବ, ଯିଏ ଯେତେ ନେଲେ ଜିମା।
ଏମିତି ପ୍ରେମ ସାତ ରଙ୍ଗ ଆଣି ଜୀବନ ଦିଏ ଅଜାଡ଼ି। ଯୋଉଠି ଥିଲେ ବି ଦୁଇଟି ହୃଦୟ ହେଇଯାଏ ଆପେ ଯୋଡ଼ି। ଗୋଟିଏ ଗଛର ସିଆ, ଗୋଟିଏ ସୂତାର ଖିଅ, ଦୁଇଟି ପାର୍ଶ୍ୱ ଗୋଟିଏ ମୁଦ୍ରାର।
Thank you, thank you. ଯେଉଁମାନେ ବି ମୋତେ ସବୁ ୱିଶ୍ କରିଛ, ସେମାନଙ୍କୁ ବି ସମସ୍ତଙ୍କୁ thank you so much ଏତେ ସାରା ୱିଶେସ୍ ପାଇଁ। ଆଉ ବହୁତ ଖୁସି ଲାଗିଲା, ଏତେ ଦିନ ପରେ ମୋତେ ଏତେ ୱିଶ୍ ଆସିଛି ଆକ୍ଚୁଆଲି, ନହେଲେ କେହି କରୁନଥିଲେ। ଆଉ ମୁଁ ହଣ ଇନସଲ୍ଟ ଲାଗୁଛି। ଦୋଳି ଖେଳିବା ପାଇଁ ସିନା ପଳେଇ ଆଇଛୁ, ହେଲେ ପାଣି ବୋଟଲ ଧରିନାହାନ୍ତି।
କେମିତି ଖେଳିବୁ ଠିକ ଠିକଣା ନାହିଁ।
ଦେଖାଯାଉ, ମୁଁ ଭ୍ଲଗ୍ କରିବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୋଳିରେ ଖେଳିଲା ବେଳକୁ।
ମୁଁ କରିବି, ଏ କ୍ୟାମେରାମ୍ୟାନ୍ ନାହିଁ, ମୁଁ ଖାଲି ଫୁଟାଣି।
ଆକ୍ଚୁଆଲି ଫେଷ୍ଟିଭାଲ୍ ହେବ, ସେଲ୍ଫି ନ ନେଲେ ତ ହେବନି। ମୋ ସ୍କୁଲ ଫ୍ରେଣ୍ଡ ସୀମା ସହିତ ଆମର ଦୋଳି ଖେଳିବାରେ ଦେଖା ହେଇଗଲା। ଦେଖନ୍ତୁ, ସେ କେଭଳିଆ ସେଲ୍ଫି ନେଉଛି। ତ ଆମେ ତାକୁ ଡିମା ଡିମା କରିକି ଡାକୁଛୁ। ଆଉ ତାକୁ ଆମେ ମଜାକରେ ସୀମାକୁ ଆମେ ଢିମା ବୋଲି ଡାକୁ। ତ ସେ ଦେଖିଦେଲା, ଫାଇନାଲି ଜାଣିପାରିଲା।
Burn.